ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଜାଣିଥିବେ ଯେ ନବମୀରେ ଆମେ ସକାଳୁ ସକାଳୁ ସବୁ କାମ ସାରିକି ଆମେ ବାହାରି ସାରିଥିଲୁ ସମୟପୁର ମନ୍ଦିର। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇବି ଆମ ତିରୁଚିର ସମୟପୁର ମନ୍ଦିର କିପରି। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖିକି କେମିତି ଲାଗୁଅଛି ଆପଣମାନେ ମୋତେ କମେଣ୍ଟ ଜରିଆରେ ଜଣାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବାହାରି ଯାଇଥିଲୁ ଟାଉନସିପ୍ରୁ, ତିରୁଚିନାପଲ୍ଲୀ ଟାଉନସିପ୍ରୁ ବାହାରିକି ଆମେ ତିରୁବରମପୁର ଯାଇଥିଲୁ। ଆପଣମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓରେ ଆପଣମାନଙ୍କ ସହିତ ସମସ୍ତଙ୍କୁ ସେୟାର କରୁଅଛି। ତ ଆମେ ବାହାରିଥିଲୁ ତିରୁବରମପୁର ଟୁ ପାଲମାଲାଇ। ପାଲମାଲାଇରୁ ଆପଣମାନେ ଜାଣିଥିବେ, ପାଲମାଲାଇରୁ ଲେଫ୍ଟ ସାଇଡ଼୍ ଯିବେ, ଲେଫ୍ଟ ସାଇଡ଼୍ରେ ବର୍ତ୍ତମାନ ପଡ଼ୁଅଛି ସମୟପୁରମ ମନ୍ଦିର। ତ ସମୟପୁରମ ମନ୍ଦିରରେ ବହୁତ ସୌନ୍ଦର୍ଯ୍ୟ। ଆମେ ତ ଯାଇଥିଲୁ କେବଳ ଫାର୍ଷ୍ଟ ଟାଇମ୍, ଆମେ ଜାଣିନଥିଲୁ। ତ ଆମେ ମଝିରେ ମଝିରେ ସେ ସାଇଡ଼୍ରେ ସମସ୍ତଙ୍କୁ ପଚାରି ପଚାରି ଯାଉଥିଲୁ। ତ ମୁଁ ଯିବା ରାସ୍ତାରେ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ନଦୀ ପଡ଼ୁଛି, ତ ସେ ନଦୀକୁ ଆପଣ ମଧ୍ୟ ମୁଁ ଦେଖେଇ ଦେଇଛି, ଆପଣମାନେ ଦେଖନ୍ତୁ ସେ ନଦୀର ବହୁତ ସୌନ୍ଦର୍ଯ୍ୟ ରହିଅଛି। ଏଇ ନଦୀ ଦେଖୁଛନ୍ତି ନା, ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ଏଇ ନଦୀର ନାଁ ହେଉଛି କାବେରୀ ନଦୀ। ବହୁତ ସୌନ୍ଦର୍ଯ୍ୟ ଭାବେ ଦେଖନ୍ତୁ, ପାଣି ବର୍ତ୍ତମାନ ଅଳ୍ପ ଅଛି କାହିଁକିନା ଖରା ହେତୁ। ତ ଦେଖନ୍ତୁ, ଖରା ହେତୁ ଅଳ୍ପ ପାଣି ଅଛି। ତ ସେଥିରେ ଆମେ କିଛି ଫଟୋ ଉଠେଇଥିଲୁ, ମୋ ସାଙ୍ଗର ମୋର ସେଲ୍ଫି ନେଇଥିଲୁ। ତ ସେଲ୍ଫି ନେଲା ସମୟରେ ଗୋଟେ ଜଣେ ଆସିଥିଲେ ସେଠି, ଜଣେ ଗୋଟେ ଅଭିଭାବକ। ତ ସେଇଠି କହିଥିଲେ ଯେ ନାଇଁ, ବର୍ତ୍ତମାନ ଏଇଠି ଫଟୋ କିଛି ଉଠାନ୍ତୁନି, କାହିଁକି ନା ଏଇଠି ଆସିଲେ ଜଗୁଛନ୍ତି ପୋଲିସ ମାନେ। ତ ଆମେ କହିଲୁ ଠିକ୍ ଅଛି। ତ ଆମେ ସେଠୁ ଶୀଘ୍ର ବାହାରି ଯାଇଥିଲୁ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ସାରିଛୁ ସମୟପୁରମ୍। ତ ସମୟପୁରମରେ ଦେଖନ୍ତୁ ବହୁତ ମନ୍ଦିର ଆପଣମାନଙ୍କୁ ଦେଖେଇ ନେଉଛି ଆପଣମାନଙ୍କ ପାଖରେ ଯାଇକିରି। ତ ଆପଣମାନେ ଦେଖିପାରୁଥିବେ ଏଇ ସମୟପୁରମ୍ ମନ୍ଦିର ଆମେ ଆସିଅଛୁ। ସେତିକି ଭିତରେ ମୋ ସାଙ୍ଗର ମୋର କିଛି ସେଲ୍ଫି ନେଇଯାଇଥିଲୁ ଏବଂ ଦୀପ ଧୂପ ସବୁ କିଛି କିଣି ସାରିଥିଲୁ।
ଯା ବାବା ପାଖକୁ ଯା, ବାବା ଅଙ୍କଲ ପାଖକୁ ଚାଲ, ଆଗକୁ ଚାଲ।
କିଣିକିରି କିଛି କିଣାକିଣି କରିକି ସେଠି ଆମେ ପୂଜା ପାଇଁ ଷ୍ଟାର୍ଟିଂ ଯାଇଥିଲୁ, ଦେଖୁଥିବେ ଆପଣ। ତ ତାପରେ ଚପଲ ବାହାର କରିକି ସେଥିରେ ଲାଇନ୍ ବାଇ ଲାଇନ୍ ଆମେ ଯିବାକୁ ପଡ଼ିଥିଲା। ତ ଆମେ ଯାଇଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍ ଦେଖି। ସ୍ୱାମୀ ନା ଆయ్ୟପ୍ପା ସ୍ୱାମୀ ଦୀକ୍ଷା ନା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମ ଉପର ଭଗବାନ ମତଲବ ସୀମାଞ୍ଚଳ ଭଗବାନଙ୍କ ପାଖରେ ଯେଉଁ ହଳଦିଆ ଭୋଗ ମିଳେ, ଏଠି ସମୟପୁରମରେ ବି ଆମେ ମିଳିଲା। ତ ମୁଁ ବହୁତ ଖୁସି ହେଲି, ଯାଉ ଏଠି ଆମେ ଗୋଟେ ପାଇପାରିଲୁ ବୋଧେ ଭୋଗ। ତ ସେଠୁ ଆମେ ଦୁଇଟା ଟିଫିନ୍ ଧରିକି ଆସିଥିଲୁ, ମାନେ ଦୁଇଟା ଯେଉଁ ଡବା। ତାପରେ ଆସିଥିଲୁ, ସିଦ୍ଧାର୍ଥ କହିଲେ, "ମମି, ଯିବା ଏଥର।" ମୁଁ କହିଲି, "ହଁ, ଆଉ ଟିକେ ରୁହ, ଦେଖିନେବା, ତାପରେ ପଳେଇବା।" ତାପରେ ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସେତେ ସମୟରେ ନବମୀ ପୂଜା ଚାଲିଥିଲା ସେ ସମୟରେ। ତ ନବମୀ ଭଗବାନଙ୍କର ମୂର୍ତ୍ତି ବି ସବୁ କିଛି ସେଠି ସୌନ୍ଦର୍ଯ୍ୟ ଭାବରେ ସଜାଯାଇଥିଲା। ତ ଦେଖନ୍ତୁ।
ଚାଲ ବାହାରେ। ଚାଲ ଚାଲ ଚାଲ, ଲେଟ୍ ହେଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ରିଟର୍ଣ୍ଣ ହେବା ସମୟରେ ସେଠି ଆମକୁ ଭୋଗ ଦେଲେ ଦହି ଭାତ। ତ ଆମେ ଦହି ଭାତ ସବୁ ପ୍ରସାଦ ସବୁ ଖାଇଥିଲୁ। ଖାଇକିରି ଆମେ ବାହାରିଥିଲୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ରିଟର୍ଣ୍ଣ ହେଇସାରିଛୁ। ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓରେ। ବର୍ତ୍ତମାନ ହେଇଯାଇଥିଲା ସେ ସମୟରେ, ବର୍ତ୍ତମାନ ହେଇଥିଲା 7:30, 7 ହେଇଯାଇଥିଲା। ତ ସେ ସମୟରେ ଆମେ ବାହାରି ଯାଇଥିଲୁ। ବାହାରିକି ଆମେ ଆଉ ଗୋଟେ ଜାଗାକୁ ଆସୁଅଛୁ। ତ ଦେଖନ୍ତୁ ଆପଣ, କେଉଁଠି ଆମେ ଆସୁଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ତିର୍ଚି ରହୁଛି ଭାରତନାଟ୍ୟମ। ଆମର ଯେପରି ଓଡ଼ିଶାରେ ଅଛି ଓଡ଼ିଶୀ ନୃତ୍ୟ, ସେପରି ଏଇଟା ସରସ୍ୱତୀ ବିଦ୍ୟାଳୟ ମନ୍ଦିରରେ, ବିଦ୍ୟା ମନ୍ଦିରରେ ଏଇଟା ହେଉଛି ଭାରତନାଟ୍ୟମ। ତ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ସେଦିନ କିଛି ପୂଜାପୂଜି ଆମର ଏଠି ତିର୍ଚି ଯେକୌଣସି ପୂଜାପୂଜି ହେଲେ ସେଠି ଆମର କିଛିଟା ପ୍ରୋଗ୍ରାମ୍ ହୋଇଥାଏ, ଯେପରିକି ଭାରତନାଟ୍ୟମ ଆଉ ଛୋଟ ଛୋଟ ଛୁଆମାନଙ୍କର ସମସ୍ତଙ୍କର ଏସବୁ ହେଇଥାଏ। ଦେଖନ୍ତୁ ଆପଣ, ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମେ ଆସିଯାଇଥିଲୁ କେସି କ୍ଲବ୍କୁ। ତ କେସି କ୍ଲବ୍ରେ ଦେଖନ୍ତୁ, ବଙ୍ଗାଳୀମାନଙ୍କର ଆମର ଏଇଠି ଲେଖା ହେଇଛି, ଦେଖୁଛି, ବଙ୍ଗାଳୀ ଆସୋସିଏସନ୍ ଅଫ୍ ତିର୍ଚି। ତ ସେଠି ଆମର ଦୁର୍ଗା ପୂଜା ପାଳନ କରାହେଉଥିଲା। ତ ଆମେ ଦୁର୍ଗା ପୂଜା 9 ଦିନରେ ଆସିପାରିଥିଲୁ, ମାନେ 9 ଦିନ ଯାକ ଆସିନଥିଲୁ। ତ 9 ଦିନ ଆମେ ଆସିଥିଲୁ, ଦେଖା ଦର୍ଶନ ହେଇଥିଲୁ, ସମସ୍ତଙ୍କ ସହିତ ମିଶାମିଶି ହେଇଥିଲୁ। ଏପରିକି ତାମିଲ, ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ ସମସ୍ତଙ୍କ ସହ ଆମେ କଥାବାର୍ତ୍ତା ହେଇଥିଲୁ, କିଛି ମଜା ମଜଲିସ୍ ନେଇଥିଲୁ, ଫଟୋ ଉଠେଇଥିଲୁ। ତ ଆପଣମାନେ ଦେଖୁଛନ୍ତି କିପରି ଦୁର୍ଗା ମା ବହୁତ ସୁନ୍ଦର ଭାବରେ ସଜାଯାଇଅଛି। ତ ସେଠି କିଛି ଭୋଗରାଗ ଆମେ ସାରିଥିଲୁ, ଯାହାକି ଫଳ କିଛି ସେଠି ଦେଇଥିଲେ, ଆମେ ଖାଇଥିଲୁ। ଖାଇକିରି ଆମେ ବାହାରିଥିଲୁ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିନେବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସିଦ୍ଧାର୍ଥ ବର୍ତ୍ତମାନ ଭୋଗ ଧରିଛି, କିନ୍ତୁ ସାମ୍ରାଜ୍ୟର ଭୋଗ ନ ଖାଇକି ସେ ବର୍ତ୍ତମାନ ମୋବାଇଲ ଧରିଅଛି। ତ ଆପଣମାନଙ୍କୁ ମୋର ଏ ଭିଡ଼ିଓ ମାନେ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ନିହାତି ଭାବେ ମନେ କରିକି ଯେଉଁମାନେ ନ୍ୟୁ ସବସ୍କ୍ରାଇବ୍ ଅଛନ୍ତି, ମୋର ସବସ୍କ୍ରାଇବ୍ ଚ୍ୟାନେଲ୍ କରିନିଅନ୍ତୁ। ଚାଲୁଥିବା କ୍ଲିକ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।